ଜୟ ଜଗନ୍ନାଥ, ନମସ୍କାର। ଆପଣମାନଙ୍କୁ ଫୁଡି ଏସ୍କେ ଶିବନା ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ନଡ଼ିଆରେ ସ୍ୱାଦିଷ୍ଟ ମିଠା। ପୁରା କମ୍ ସମୟରେ ବନିବ, ପୁରା ସହଜ, ପୁରା ନୂଆ ଉପାୟରେ ବନାଯିବ। ଆଉ ମୋର ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ନଡ଼ିଆରେ କେମିତି ମିଠା ବନାଉଛି। ଆଉ ଆପଣମାନଙ୍କୁ ଭଲ ଲାଗିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ସେୟାର ବି ବହୁତ କରନ୍ତୁ, ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ, ଆଉ ମନେକରି ବେଲ୍ ଆଇକନ୍ ବଜାଇ ଦିଅନ୍ତୁ। ଚାଲନ୍ତୁ ଆମେ ଆରମ୍ଭ କରିବା ରେସିପି। ଦେଖନ୍ତୁ, ମୁଁ ନଡ଼ିଆ ଗୋଟେ ଏମିତି ଛଡ଼େଇ ଦେଇକି ଫଟେଇ ଦେଇଛି। ଆର ଯେଉଁ ଧଳା ଅଂଶ ଯାକ ଏମିତି ଆମେ ଆକୁ ସବୁ କୋରିଦେବା। ଆପଣମାନେ ଏମିତି ଛଡ଼େଇକି ଫିସ୍ ଫିସ୍ କାଟି ବି ପାରନ୍ତି। ଆମେ ଚାଲନ୍ତୁ କୋରଣାରେ ଆଗ କୋରିଦେବା। ଦେଖନ୍ତୁ, ମୁଁ ନଡ଼ିଆ ତ କ'ଣ କଲି, କୋରିଦେଲି। ଆପଣମାନେ ଚାହିଁଲେ କାଟିକିରି ବି ଗୁଣ୍ଡ ଗୁଣ୍ଡ କରିକିରି ବି କରିପାରନ୍ତି, ମୁଁ ଆଗରୁ କହିଛି। ତାପରେ ଆମେ କ'ଣ କରିବା, ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା। ଗ୍ରାଇଣ୍ଡର ଜାର୍ରେ ନଡ଼ିଆ କୋରାତକ ଆମେ ନେଇଯିବା ସବୁତକ। ଅଳ୍ପ ଟିକେ ପାଣି ଦେବା, ପାଣି ତ ଏତେ ଦେବା ଆବଶ୍ୟକ ନାହିଁ। ଏମିତି ଅଳ୍ପ ଟିକେ ଦେଇକି ଆମେ ଚାଲନ୍ତୁ ଗ୍ରାଇଣ୍ଡର ଜାର୍ରେ ପ୍ଲେନ୍ କରି ଗ୍ରାଇଣ୍ଡର କରି ଆଣିବା। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର କରି ଆଣିଲି। ଏମିତି ପୁରା ପ୍ଲେନ୍ କରିକି, ଏମିତି ଟିକେ ଖଦଖଦଟା ଅଛି, କିଛି ଅସୁବିଧା ନାହିଁ। ଆମେ ଏମିତି ପ୍ଲେନ୍ କରିକିରି କରିଦେବା। ଖାଲି ନଡ଼ିଆ ଗ୍ରାଇଣ୍ଡର ହେଲା ନା, ସେଥିପାଇଁ କି ସେ ଏମିତି ହେବ। ଆମେ ତାପରେ କ'ଣ କରିବା, ଗୋଟେ ଚା ଛଣା ନେଇଯାଇଛି ଆଉ ଗୋଟେ କଂସା ପାତ୍ର। ଆମେ ତାପରେ କ'ଣ କରିବା, ଏ ନଡ଼ିଆକୁ ଭଲକିରି ଛାଣିଦେବା। ଏମିତି ଭଲକିରି ଚାପିକିରି ଏମିତି ଛାଣିଦେବା। ଆର ନଡ଼ିଆ ପାଣିଟା ଆମର ଦରକାର। ଏମିତି କ'ଣ କରିବା, ସବୁତକ ଏମିତି ଚାପିକିରି ଛାଣିଦେବା। ଦେଖନ୍ତୁ, ମୁଁ ନଡ଼ିଆ ତକ ସବୁ ଛାଣିଦେଲି, ତାର ପାଣି ବାହାର କରିଦେଲି। ଆଉ ସବୁ ଖଦିଡ଼ା ଅଂଶ ଏ ତାଟିଆରେ ମୁଁ ରଖିଦେଇଛି। ଆପଣମାନେ ଯଦି ଆଉ ପାଣି ଦେବାକୁ ଚାହୁଁଛନ୍ତି, ତାହେଲେ ଆଉ ପାଣି ବି ଦେଇପାରନ୍ତି, କିନ୍ତୁ ଏତେ ପାଣି ଦେବେନି। ଯେତିକି ପାଣି ଆବଶ୍ୟକ ଆମେ ସେତିକି ଦେଇଦେବା, କିନ୍ତୁ ଆଉ ମୁଁ ବି ପାଣି ଆଉ କିଛି ଦେବା ଆବଶ୍ୟକ ନାହିଁ। ଗିନାରେ ଅଧ ଗିନା ଆମେ ଚିନି ନେଇଯିବା। ଯେତିକି ମିଠା ଆବଶ୍ୟକ ଆମେ ସେତିକି ନେବା। 5 ଚାମଚ ଚିନି ହେବ, ଆମେ ନେଇଯିବା। ନେଇକିରି ଆମେ ଏମିତି ଗୋଳିଦେବା। ଚିନିଟାକୁ ଟିକେ ବତୁରିବାକୁ ଦେବା ଏମିତି। ଦେଖନ୍ତୁ, ଚିନି ତକ ମୁଁ ଏମିତି ଗୋଳି ଦେଲି। ଚିନି ବି ଆଉ ସବୁ ବତୁରି ଗଲାଣି, ଆଉ ନାହିଁ। ଆମେ ତା ଦେହରେ କ'ଣ କରିବା, କର୍ଣ୍ଣଫ୍ଲୋର, ସେଇ ଗିନା ଯେତିକି ଚିନି ନେଇଥିଲେ ଆମେ ସେତିକି କର୍ଣ୍ଣଫ୍ଲୋର ନେଇଯାଇଛି। ଏବେ 5 ଚାମଚ ହେବ। କର୍ଣ୍ଣଫ୍ଲୋର ପକେଇକି ଆମେ ଏମିତି ଗୋଳିଦେବା। ଏମିତି ମୁଣ୍ଡା ଅଂଶ ଟିକେ ରହିବନି ଏମିତି। ଆଉ ମୁଁ କେମିତି ମିଠାଟା ବନାଉଛି କୋକୋନଟ୍ରେ, ଆପଣ ଏ ରେସିପିଟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏମିତି ଆମେ ଗୋଳିଦେବା, କର୍ଣ୍ଣଫ୍ଲୋର ଯେମିତି ମୁଣ୍ଡା ନହେବ। ଦେଖନ୍ତୁ, ଗୋଳି ହେଇଗଲା। ଗୁଜୁରାତି ଗୋଟେ ଗୁଣ୍ଡ କରିଦେଇଥିଲି, ପକେଇବା। ପକେଇକିରି ଏମିତି ଗୋଳିଦେବା। ଦେଖନ୍ତୁ, ଗୋଳି ହେଇଗଲା। ଆମେ ଚାଲନ୍ତୁ ବନେଇବା। ବସେଇଦେଲି। କରେଇରେ ଆମେ କ'ଣ କରିବା, ଏହାକୁ ପକେଇଦେବା। ପକେଇକି ଆପଣମାନେ ଡିକ୍ଚିରେ ବି ବନେଇ ପାରନ୍ତି। ଆକୁ ଏମିତି ଚଲେଇବା ଲଗାତାର, ଆକୁ ଯେମିତି ମୁଣ୍ଡା ହେବାକୁ ଦେବା ନାହିଁ। ଜାଳ ଟିକେ କମ୍ କମ୍ ଦେବା। ଏମିତି ବହଳିଆ ପର୍ଯ୍ୟନ୍ତ ଆମେ କ'ଣ କରିବା, ଏମିତି ଗୋଳିବା। ମୁଣ୍ଡା ହେବାକୁ ଦେବା ନାହିଁ, ଜାଳ ଟିକେ କମ୍ ଦେବା, କାହିଁକିନା ଜାଳ ଅଧିକା ଦେଲେ ମୁଣ୍ଡା ହେଇଯିବ, ଯେତେଟା ମୁଣ୍ଡାଟା ଭାଙ୍ଗିବ। ଏମିତି ଦେଖନ୍ତୁ, ହେଇଗଲାଣି। ଆମେ କ'ଣ କରିବା, ଆକୁ ବାହାର କରି ଆଣିବା। ଗୋଟେ କଂସା ପାତ୍ର ନେଇଯାଇଛି। ଆମେ ତା ଦେହରେ ଏଇଠି ରିଫାଇନ୍ ତେଲ ଟିକେ ଚାରିଆଡ଼େ ଏମିତି ମାରିଦେବା। ଚାରିଆଡ଼େ ମାରିଦେଲି। ତାପରେ କ'ଣ କରିବା, ସେ ଯେତିକି ସବୁ କରେଇରେ ପିଠଉ ଯେଉଁ ହେଇଥିଲା, ଦେଖୁନ, ଆମେ ଆ ଦେହରେ କଂସାରେ ନେଇଯିବା ସବୁତକ। ଏମିତି ପୁରା କମ୍ ସମୟରେ ବନୁଛି। ଯେତେବେଳେ ମିଠା ଖାଇବା ମନେ ହେବ, ଏମିତି ଆପଣମାନେ ବନେଇ ପାରିବେ। କଂସା ପାତ୍ର ରଖିଦେଲେ ଆମେ ଟିକେ ତାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇସାରିଲେ ତାପରେ ବନେଇବା। ଇଏ ଥଣ୍ଡା ହେଇଗଲାଣି। ଆମେ କ'ଣ କରିବା, ଗୋଟେ ପାତ୍ର ଘୋରେଇକି ଫ୍ରିଜରେ 2 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା।
2 ଘଣ୍ଟା ହେଇଗଲା, ମୁଁ ଫ୍ରିଜରୁ ବାହାର କରି ଆଣିଲି। ଦେଖିବା, ଦେଖନ୍ତୁ କେମିତି ସେ ପୁରା ହେଇଯାଇଛି। ଆମେ କ'ଣ କରିବା, ଗୋଟେ ପ୍ଲେଟ୍କୁ ବାହାର କରି ଆଣିବା। ପ୍ଲେଟ୍ ଏମିତି ଉଗାଡ଼ିକିରି ଆମେ ଏମିତି ଲୋଟେଇ ଦେବା। ଆଗରେ ଟିକେ ତେଲ ଲାଗିଛି ନା, ସେଥିପାଇଁ ଏମିତି ଖସିଯିବ। ଆମେ ବି କିଛି ସମୟ ପାଇଁ ରଖିଦେବା। ରଖିଦେଲା ପରେ ତାପରେ ଯାଇକି ଆମେ ବାହାର କରିବା। କଂସା ଦେଖିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଯାଇଛି ପୁରା। ଦେଖନ୍ତୁ, ପୁରା ଥଣ୍ଡା ଥଣ୍ଡା ମିଠା ପୁରା ରେଡ଼ି ହେଇଛି। ଆମେ ଆଉ ଉପରେ କ'ଣ କରିବା, ଯେଉଁ ନଡ଼ିଆ ଆମେ ରଖିଥିଲେ ଛାଣିକିରି, ସେ ନଡ଼ିଆ ଗୁଣ୍ଡ ଟିକେ ପକେଇବା। ଆମେ ଏମିତି କ'ଣ କରିବା, ଏମିତି ପକେଇଦେବା। ଏମିତି ଅଳ୍ପ କରି ପକେଇବା, ଆମେ ଯେତିକି ଆବଶ୍ୟକ। ତାପରେ କ'ଣ କରିବା, ଗୁଜୁରାତି ଗୁଣ୍ଡ ଏମିତି ଆମେ ଅଳ୍ପ ଅଳ୍ପ କରି ଛିଞ୍ଚିଦେବା। ଯେମିତି ଆପଣମାନେ ମିଠାକୁ ସଜେଇ ପାରନ୍ତି ସେମିତି ହେଇଗଲା। ଆମେ କ'ଣ କରିବା, କାଟିଦେବା ଗୋଟେ ଛୁରୀ ସାହାଯ୍ୟରେ। ପୁରା ସହଜ। ଆଉ ଆପଣମାନେ ଏମିତି ଘରେ ବନାନ୍ତୁ ନା, ପୁରା କେବଳ ନଡ଼ିଆରେ ବନା ହେଇଛି ଥଣ୍ଡା ଥଣ୍ଡା ମିଠା, ଆଉ କେତେ ସ୍ୱାଦିଷ୍ଟ ଲାଗିବ। ଦେଖନ୍ତୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ କାଟିଦେଲି। ଆଉ କେମିତି ଦେଖନ୍ତୁ ନରମ ବି ହେଇଛି, ପାଟିରେ ପକକୁ ମିଳିଯିବ। ଥଣ୍ଡା ଥଣ୍ଡା ନଡ଼ିଆରେ ସ୍ୱାଦିଷ୍ଟ ମିଠା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୁଁ ଆଗକୁ ଆହୁରି ନୂଆ ନୂଆ ସହଜ ସରଳ ରେସିପି ନେଇକି ଆସିବି। ମୁଁ ଯାହା ବି ରେସିପି ବନେଇଛି ପୁରା ସହଜ, ଘରେ ଯାହା ବି ଅଛି ସେଥିରେ ଆମେ ବନେଇଛୁ। ଆଉ ବର୍ତ୍ତମାନ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।